ଯେତେବେଳେ ଆପଣ କହୁଛନ୍ତି 2047 ବିକଶିତ ଭାରତ, ଅମୃତ ଦୁନିଆ, ସବୁ କ୍ଷେତ୍ରରେ ଆମେ ଯେତେବେଳେ ଗ୍ଲୋବାଲ କମ୍ପିଟିଟର ଆମର ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଆମେ ଗୋଟେ ଷ୍ଟେଜକୁ ଗଲେଣି, ସେଇଠି ଟଙ୍କାର ମୂଲ୍ୟ ହ୍ରାସ ପାଉଛି। ଆମକୁ ବର୍ତ୍ତମାନ ସମୟରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ କ'ଣ କ'ଣ ଆବଶ୍ୟକତା ଅଛି? ଏକ। ଦୁଇରେ ମଧ୍ୟବିତ୍ତଙ୍କ ପାଇଁ ଆପଣ ଗୋଟେ ପଟେ କହୁଛନ୍ତି ଲୋକ ଟଙ୍କା ଖର୍ଚ୍ଚ କରନ୍ତୁ, କିନ୍ତୁ ଲୋକଙ୍କ ପାଖକୁ ଟଙ୍କା ଆସିବ କେମିତି? ମଧ୍ୟବିତ୍ତଙ୍କ ଟଙ୍କା ସେମାନେ, ଆପଣ ବି ଇଣ୍ଟରେଷ୍ଟ ଉପରେ ଆପଣ ଟ୍ୟାକ୍ସ ନେଲେଣି, ତେଣୁ ସ୍ୱାଭାବିକ ଭାବରେ ଆଜିକା ସମୟରେ ଟ୍ୟାକ୍ସ ରିଫର୍ମସର କେତେ ଆବଶ୍ୟକତା ଅଛି?
ନିଶ୍ଚିତ ଭାବେ। ଦେଖନ୍ତୁ, 2024-25ର ବଜେଟ୍ରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି। ଆପଣ ଯଦି ଇକୋନୋମିକ୍ ସର୍ଭେ ଲକ୍ଷ୍ୟ କରିବେ, ସେଇଠି ବହୁତ ଗୁଡ଼ାଏ ଚ୍ୟାଲେଞ୍ଜକୁ ବହୁତ ସୁନ୍ଦର ଭାବରେ କରାହେଇଛି କି ଆମର ଯେଉଁ ସିଷ୍ଟମ୍ ଅଛି, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଷ୍ଟେବଲ୍ ନାହିଁ। ତା ଫଳରେ କ'ଣ ହେଉଛି? ଆମର ଇଣ୍ଟରନାଲ ପ୍ରୋବ୍ଲେମ୍ ହେଉଛି। ସେଠି ବହୁତ କ୍ଲିଅରଲି ମେନସନ୍ କରାହେଇଛି, ବ୍ୟାଙ୍କିଂରେ ଡେଟ୍ ବଢ଼ି ବଢ଼ି ଚାଲିଛି ଆଉ କର୍ପୋରେଟ୍ ଇଣ୍ଡେଟନେସ୍ ବଢ଼ି ଚାଲିଛି, ଯେଉଁଟା ଗୋଟେ ଭଲ ଇକୋନୋମିକ୍ ପାଇଁ ସାଇନ୍ ନୁହଁ। ତା ସହିତ FDI ଆମର ଆଉଟଫ୍ଲୋ ହେଇଛି। ଆମର ଲାଷ୍ଟ ଇୟର FDI ଥିଲା $45 billion, 47ରୁ 45, $2 billion କମିଛି। ଏସବୁ ହେବାର କାରଣ ହେଉଛି ଆମର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଯେତେ ଷ୍ଟ୍ରଙ୍ଗ ହେବ ଆଉ ଆଫୋର୍ଡେବଲ୍ ହେବ, ସେଇଗୁଡ଼ା କରିବା। ଆମର ବର୍ତ୍ତମାନ ଦେଖିଥିବେ, ମାଇକ୍ରୋସଫ୍ଟର ଗୋଟେ ବଗ୍ ଆସିଲା, 8.5 million computer affect ହେଇଗଲା। ତାମାନେ ଆମେ ବହୁତ ଡିଜିଟାଲରେ ଷ୍ଟ୍ରଙ୍ଗ ନୁହଁ। ଚାଇନା ଭଳିଆ କଣ୍ଟ୍ରିରେ କିଛି ଆଫେକ୍ଟ ହେଲାନି, ରଷିଆ ଭଳିଆ କଣ୍ଟ୍ରିରେ କିଛି ଆଫେକ୍ଟ ହେଲାନି, କାରଣ ସେମାନେ ନିଜର ସର୍ଭର କରିଛନ୍ତି, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ତାଙ୍କର ନିଜର ସବୁ ସିଷ୍ଟମ୍ ଅଛି। ଆମର କିଛି ବି ଗୋଟେ କ୍ରାଇସିସ୍ ହେଲେ ପୁରା ସିଷ୍ଟମଟା ହଲି ଯାଉଛି। ସେଇଥିପାଇଁ ଆମେ କେମିତି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କରିବା। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଉଛି ସାଇବର ସିକ୍ୟୁରିଟି। ସାଇବର ସିକ୍ୟୁରିଟିରେ ଆପଣ ଦେଖିବେ, NCRB data last year କହୁଛି 24% କ୍ରାଇମ୍ ହେଇଛି ସାଇବର ସିକ୍ୟୁରିଟି। ମାନେ ଆମେ ସାଇବର କ୍ରାଇମ୍ ଧରି ହିଁ ପାରୁନାହିଁ। ପ୍ରତିଦିନ ଆପଣ ଦେଖୁଥିବେ ହେଉଛି, ସେଇଟାର ଦ୍ୱାରା ହେଉଛି। ତା ସହିତ ଆମର ଯେଉଁ କଞ୍ଜମ୍ପସନକୁ ଆସୁଥିଲେ, ନିହାତି ଭାବରେ ଗତ 10 ବର୍ଷରେ ଆପଣ ଦେଖିବେ ମିଡିଲ୍ କ୍ଲାସ୍ ପାଇଁ କିଛି କଞ୍ଜମ୍ପସନ୍ ବୁଷ୍ଟ ଦିଆଇନି। ଆପଣଙ୍କର ଇନକମ୍ ଟ୍ୟାକ୍ସ ଯେଉଁ 3 ଲକ୍ଷ ଥିଲା, ସେଇ 3 ଲକ୍ଷ। ବର୍ତ୍ତମାନ ସମସ୍ତେ କହୁଛନ୍ତି 10 ଲକ୍ଷ ପର୍ଯ୍ୟନ୍ତ ବି ଏକ୍ଜେମ୍ପସନ୍ କରନ୍ତୁ, କାରଣ Indian economy 72% consumption driven economy। ଆପଣ ଯେତେବେଳେ ମିଡିଲ୍ କ୍ଲାସ୍କୁ ପଇସା ଦେବେ, ସେଟା କଞ୍ଜମ୍ପସନ୍କୁ ଆସିବ। କଞ୍ଜମ୍ପସନ୍ ହେଲେ ମାର୍କେଟ ଆସିବ, ମାର୍କେଟରୁ ଗ୍ରୋଥ୍ ଆସିବ। ଜେନେରାଲି ଆମେ କହନ୍ତି କଞ୍ଜମ୍ପସନ୍ଟା ଗ୍ରୋଥ୍ ବଢ଼ାଏ, ଇନଭେଷ୍ଟମେଣ୍ଟଟା ଟିକେ କମାଏ। ଯଦି ଆପଣ ଅଦର ସେକ୍ଟରକୁ, ଯେମିତି ପ୍ରଡକ୍ସନ୍ ଲିଙ୍କ୍ଡ ଇନସେଣ୍ଟିଭରେ ଆମର ପଇସା ଦେଲେ, ସେଇଟା ଆମେ ଦେଖିଥିଲେ ବିଗତ ଦିନରେ ପ୍ରଡକ୍ସନ୍ ଲିଙ୍କ୍ଡ ଇନସେଣ୍ଟିଭର କିଛି ଫରକ ଆମେ ଦେଖିଲେନି ସେଇଭଳିଆ। କିନ୍ତୁ ଆପଣ କନଜ୍ୟୁମରକୁ ଯଦି ବୁଷ୍ଟ ଦେବେ, ସେଥିପାଇଁ ଆପଣଙ୍କର ଯେମିତି ଇନକମ୍ ଟ୍ୟାକ୍ସରେ ରିଲିଫ୍ ଦେବେ, ଆମେ ଯେଉଁ କହୁଥିଲେ ଆପଣଙ୍କର ଫିକ୍ସ ଡିପୋଜିଟ୍ର କମିଗଲାଣି। ଆପଣ ଦେଖନ୍ତୁ, ଆପଣ ଏବେ ମେଡିକ୍ଲେମ୍ କରିବେ, ତାପରେ ଇନ୍ସୁରାନ୍ସ ପଡ଼ୁଛି, ଜିଏସଟିରେ ଦେଉଛନ୍ତି ମେଡିକ୍ଲେମ୍ ପରେ। GST ସବୁଠୁ ବଡ଼ କମ୍ପ୍ଲିକେଟେଡ୍ ଅଛି। ବର୍ତ୍ତମାନ ବେସିକ୍ ଗୁଡ୍ ଗୁଡ଼ାରେ GST ଲାଗୁଛି, ଯେଉଁଟାକି ଆମର ଦେଖନ୍ତୁ, ସିମେଣ୍ଟ ହଉ, ପାଣି ହଉ, ଯେଉଁଗୁଡ଼ା ଆମର ଦରକାର, 18% GST କେନ୍ଦୁପତ୍ରରେ ଲାଗୁଛି।